ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 24 ଘଣ୍ଟା ପାଇଁ ଦୁଇ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ଏହାର ପ୍ରଭାବ ବିଶେଷ ଭାବରେ ଦୁଇଟି ଜିଲ୍ଲାରେ ପରିଲକ୍ଷିତ ହେବ, ଯେଉଁଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ସେମାନଙ୍କୁ ରେଡ୍ ଜୋନ୍ରେ ରଖିଛି। ରେଡ୍ ୱାର୍ଣ୍ଣିଂ ସେଥିପାଇଁ ଜାରି କରାଯାଇଛି। ଅବପାତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପରିଣତ ହୋଇସାରିଛି ଏବଂ ଧୀରେ ଧୀରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ଆସନ୍ତା 24 ଘଣ୍ଟା ଗୁରୁତ୍ୱ ରଖୁଛି, ଏଥିପାଇଁ ଦୁଇ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ ଏବଂ ଯଦି ଦେଖିବା, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ପରିଲକ୍ଷିତ ହୋଇଛି। 30 ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ବଳବତ୍ତର ରହିବ। ପାଣିପାଗରେ ଯେଉଁପରି ଭାବରେ ବର୍ତ୍ତମାନ ପରିବର୍ତ୍ତନ ନଜରକୁ ଆସିଛି, ବିଶେଷ ଭାବରେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ନଜରକୁ ଆସିବ। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡର କିଛି ଅଞ୍ଚଳରେ ବର୍ଷା ପାଇଁ ଆଲର୍ଟ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। ଅବପାତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପରିଣତ ହୋଇସାରିଛି ଏବଂ ୟା ଭିତରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜନିତ ପ୍ରଭାବ ନଜରକୁ ଆସିପାରେ। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଦେଇ ଯେଉଁପରି ଭାବରେ ବର୍ଷା ନଜରକୁ ଆସିବ ଏବଂ ସେହି କ୍ରମରେ ଯେମିତି ଭାବରେ ଆପଣ ଦେଖୁଛନ୍ତି, ବିଶେଷ ଭାବରେ ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ। ସୁବର୍ଣ୍ଣପୁର, ମୟୂରଭଞ୍ଜ ଏବଂ ମାଲକାନଗିରିର ଦୃଶ୍ୟ ଦେଖନ୍ତୁ। ଏସବୁ ସ୍ଥାନରେ ବର୍ତ୍ତମାନ ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସାମ୍ନାକୁ ଆସିଲାଣି। କିଛି କିଛି ପୋଲ ଉପରେ ପାଣି ମଧ୍ୟ ପ୍ରବାହିତ ହେଉଛି, ଯାହାଫଳରେ ଲୋକଙ୍କର ଯାତାୟାତ ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଦେଇ ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ସ୍ପଷ୍ଟ ଚିହ୍ନିତ ଲଘୁଚାପ ଯାହା ଅବପାତରେ ପରିଣତ ହୋଇସାରିଛି ତାର ପ୍ରଭାବ ରହିବ। ସୁବର୍ଣ୍ଣପୁର, ମୟୂରଭଞ୍ଜ ଏବଂ ମାଲକାନଗିରିର ସ୍ଥିତି ମଧ୍ୟ ଦେଖନ୍ତୁ। ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯେହେତୁ ପ୍ରବଳ ବର୍ଷାର ପ୍ରଭାବ ପରିଲକ୍ଷିତ ହୋଇଛି। ବିଶେଷ ଭାବରେ ମୟୂରଭଞ୍ଜରେ ଯଦି ଦେଖିବା, ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ପ୍ରବଳ ବର୍ଷାକୁ ନଜର ରଖି। ଆସନ୍ତା 24 ଘଣ୍ଟା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି ଏବଂ ସେହି କ୍ରମରେ ଜଳବନ୍ଦୀ ପରିସ୍ଥିତି ଯେମିତି ନଜରକୁ ନ ଆସେ, ଯେମିତି ଭାବରେ ଲୋକମାନେ ହଇରାଣ ହରକତ ନ ହୁଅନ୍ତି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଅବପାତରେ ପରିଣତ ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ବିଶେଷ ଭାବରେ ସୁବର୍ଣ୍ଣପୁର, ମୟୂରଭଞ୍ଜ ଏବଂ ମାଲକାନଗିରି ସେସବୁ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ପରିସ୍ଥିତି ଦେଇ ଗତି କରୁଛନ୍ତି। ରାସ୍ତା ପୋଲ ଉପରେ ପାଣି ଚାଲୁଛି, ଯାହାଫଳରେ ଲୋକଙ୍କର ଯିବା ଆସିବା ମଧ୍ୟ ବ୍ୟାହତ ହୋଇଛି। ଅନ୍ୟପକ୍ଷରେ ମୟୂରଭଞ୍ଜରେ ଯଦି କହିବା, ମୟୂରଭଞ୍ଜରେ ଯେହେତୁ ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି ମୟୂରଭଞ୍ଜ ଜିଲ୍ଲାକୁ, ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇସାରିଛି। ସେଥିପାଇଁ ସ୍କୁଲ, ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅବପାତରେ ପରିଣତ ହୋଇସାରିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ସୂଚନା ମିଳିଛି ଏବଂ ଏଥିପାଇଁ ଏଇ 24 ଘଣ୍ଟା, ଆଗାମୀ 24 ଘଣ୍ଟା ଗୁରୁତ୍ୱ ରଖୁଛି ଏବଂ 24 ଘଣ୍ଟାରେ ବିଭିନ୍ନ ଅଞ୍ଚଳରେ ବର୍ଷା ପରିଲକ୍ଷିତ ହେବ। ତେବେ ଆମେ ତାଜା ତଥ୍ୟ ନେବା ଏବଂ ତା ସହିତ କେମିତି କ'ଣ ବର୍ଷାର ଏବଂ ବନ୍ୟାର ପରିସ୍ଥିତି ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି, ସେଥିପାଇଁ ଆମେ ଅଧିକ ଆଲୋଚନା ଏବଂ ଚର୍ଚ୍ଚା କରିବା। ମୋ ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ ଅଧିକ ପାଣିପାଗ ସମ୍ପର୍କିତ ଅପଡେଟ୍ ପାଇଁ ଏବଂ ଅନ୍ୟପକ୍ଷରେ ମାଲକାନଗିରିରୁ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ମୟୂରଭଞ୍ଜରୁ ଆମ ସହିତ ପ୍ରିୟବ୍ରତ ଅଛନ୍ତି। ତେବେ ପ୍ରଥମେ ମନୀଷା, ଟିକେ ଆପଣଙ୍କଠୁ ଅପଡେଟ୍ ନେଇଯିବୁ ପାଣିପାଗ ସମ୍ପର୍କିତ। ଯେଉଁପରି ଭାବରେ 24 ଘଣ୍ଟାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି ଏବଂ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି, ପାଣିପାଗର ସ୍ଥିତି କେମିତି କ'ଣ କେଉଁ ଅଞ୍ଚଳରେ ରହିବ, କ'ଣ କୁହାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା ତାହା ଅବପାତରେ ପରିଣତ ହୋଇସାରିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ବର୍ତ୍ତମାନ ସମୟରେ ଗତି କରୁଛି ଯେଉଁ ଅବପାତଟି ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଯେଉଁ ରହିଛି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏହାକୁ ମଧ୍ୟ ଦେଇକି ଗତି କରିବ। ତେଣୁ ଏହି ସମୟ ଭିତରେ ହିଁ, ଅର୍ଥାତ୍ ଆଗାମୀ 24 ଘଣ୍ଟା ଭିତରେ ବେଶ ଗୁରୁତ୍ୱ ରଖୁଛି ସମୟ, କାରଣ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଯଦି ଦେଖିବା, ଦୁଇ ଜିଲ୍ଲାକୁ ସତର୍କ କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ରେଡ୍ ଆଲର୍ଟରେ କେଉଁଝର ଏବଂ ମୟୂରଭଞ୍ଜ ଏହି ଦୁଇଟି ଜିଲ୍ଲା ରହିଛି ଯେଉଁଠି ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି ଏବଂ ଝଟକା ପବନ ଏସବୁ ଜାଗାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ତା ବ୍ୟତୀତ ପାଖାପାଖି 10 ଜିଲ୍ଲା ରହିଛି ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିପାରେ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହୋଇପାରେ ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ବା ହାଲୁକାରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସମ୍ପୂର୍ଣ୍ଣ ରାଜ୍ୟ, ସମଗ୍ର ରାଜ୍ୟ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି ଆସନ୍ତା 24 ଘଣ୍ଟା ପାଇଁ, କାରଣ ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଅବପାତଟି ଏବଂ ଓଡ଼ିଶା ଦେଇକି ମଧ୍ୟ ଗତି କରିବାର ରହିଛି।
ତାମାନେ ସ୍ଥିତି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ, ଯେଉଁପରି ଭାବରେ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ମନୀଷା, ଆପଣଙ୍କଠୁ ଅଧିକ ଅପଡେଟ୍ ନେଉଛି। ଆପଣ ଯେଉଁ ଦୁଇଟି ଜିଲ୍ଲା କଥା କହିଲେ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ମୟୂରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମଧ୍ୟ ଆମ ସହିତ ଅଛନ୍ତି। ମୟୂରଭଞ୍ଜରେ ସ୍ଥିତି କେମିତି ପ୍ରିୟବ୍ରତ? ଆମେ ତ ସୂଚନା ପାଇଛୁ କି ବିଭିନ୍ନ ସ୍କୁଲ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ପ୍ରବଳ ବର୍ଷାକୁ ନଜର ରଖି।
ହଁ, ଦେଖନ୍ତୁ, ଯେଉଁଭଳିଆ ଭାବରେ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ମୟୂରଭଞ୍ଜରେ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି, ତେବେ ସକାଳ ପାଖାପାଖି 10ଟା ସାଢ଼େ 10ଟା ସମୟରୁ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ଆରମ୍ଭ ହୋଇସାରିଛି ଏବଂ ଦେଖିବାକୁ ମଧ୍ୟ ବିଭିନ୍ନ ସ୍ଥାନରେ ମିଳୁଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରାପୁରି ଭାବରେ ପ୍ରସ୍ତୁତ, ସମସ୍ତେ ଜିଲ୍ଲା ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି ଏହାର ମୁକାବିଲା ପାଇଁ। ଯଦି ଦେଖିବା ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କୁ କିଭଳିଆ ଭାବରେ ସୁରକ୍ଷିତ ରଖାଯାଇପାରିବ ବା ସେମାନଙ୍କ ଉପରେ କୌଣସି ଆଞ୍ଚ ନ ଆସିବ, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଛି, ସ୍କୁଲ ସମସ୍ତ ଛୁଟି ଘୋଷଣା କରାଯାଇଛି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଭଳିଆ ଭାବରେ ରାସଗୋବିନ୍ଦପୁର କଥା କୁହନ୍ତୁ, ମୋରଡ଼ା କଥା କୁହନ୍ତୁ, ସାରସକଣା କଥା କୁହନ୍ତୁ, ଏସବୁ ଅଞ୍ଚଳମାନଙ୍କରେ ଯେହେତୁ ସୁବର୍ଣ୍ଣରେଖା ନଦୀ ରହିଛି, ଝାଡ଼ଖଣ୍ଡରେ ଯଦି ପ୍ରବଳ
ବିଲକୁଲ, ଯଦି ଦେଖିବା ଝାଡ଼ଖଣ୍ଡରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ଏହାର ପ୍ରଭାବ ଏହି ତଳୀୟ ଅଞ୍ଚଳରେ ନଜରକୁ ଆସିଥାଏ। ବିଶେଷ ଭାବରେ ମୟୂରଭଞ୍ଜ ଉପରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ବର୍ତ୍ତମାନ ମୟୂରଭଞ୍ଜକୁ ରେଡ୍ ଆଲର୍ଟରେ ରଖାଯାଇଛି। ସହଯୋଗୀ ଆମ ସହିତ ମାଲକାନଗିରିରେ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି। ମହେନ୍ଦ୍ର, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ମାଲକାନଗିରିରେ ବର୍ତ୍ତମାନ ପରିସ୍ଥିତି କେମିତି ଅଛି, କେମିତି ବର୍ଷା ରହୁଛି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ନଜରକୁ ଆସିଲାଣି କି?
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ଯଦି ଆମେ କହିବା ମାଲକାନଗିରି ଜିଲ୍ଲାରେ ଆଜି ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସିଥିଲା, ଆପଣ ମଧ୍ୟ ଜାଣିଥିବେ କିଭଳି ଭାବେ ଯେଉଁ କନ୍ୟାଶ୍ରମ ପୋଲ ରହିଥିଲା, କାଲିମେଳା ଏବଂ ପଡ଼ିଆ এই ଦୁଇଟି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ କରୁଥିଲା। ଠିକ୍ ସେଇଭଳି ଭାବେ ଯେଉଁ କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତ ରହିଛି, ସେଇ ନାକାମାମୁଡ଼ି ପଞ୍ଚାୟତର ପାୟାପଡ଼ା ଘାଟିରେ ମଧ୍ୟ ଆଜି ସକାଳୁ ଅଳ୍ପ ପରିମାଣରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ କିଛି ମାଟି ଅତଡ଼ା ରାସ୍ତା ଉପରକୁ ଖସି ଆସିଥିଲା, ଯାହାଫଳରେ କି ଯଦି ଆମେ କହିବା ଯେଉଁ ଯନ୍ତ୍ରୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଯଦି ଆମେ ବନ୍ଦିତା ସମ୍ପୂର୍ଣ୍ଣ କଥା କହିବା, ଗତ 2 ଦିନ ହେଲାଣି ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଚାଲିଛି, ଯାହାଫଳରେ କି ଆଜି ସକାଳୁ ବିଭିନ୍ନ ନଦୀର ଜଳସ୍ତର ବଢ଼ିଯାଇଥିଲା। ଯଦି ଆମେ କହିବା ପଟେରୁ ହଉ, କାଙ୍ଗୁରକୋଣ୍ଡା ହଉ, କନ୍ୟାଶ୍ରମ ପୋଲ ହଉ, ପାଙ୍ଗାମ ପୋଲ ହଉ, ଏସବୁ ପୋଲ ଉପରୁ ପାଣିର ଜଳସ୍ତର ବଢ଼ି ଆସିଥିଲା। କିନ୍ତୁ କ୍ରମଶଃ ଆପଣ ମଧ୍ୟ ଦେଖିପାରୁଥିବେ ମୋ ପଛପଟର ଏଇ ଦୃଶ୍ୟକୁ, ଯେତେବେଳେ କି ବର୍ଷାର ପରିମାଣ କମିଛି, ଯାହାଫଳରେ କି ଧୀରେ ଧୀରେ ସବୁ ପୋଲ ଗୁଡ଼ିକ ଉପରୁ ପାଣି ଖସି ଆସିଛି। ଯେଉଁ କାଙ୍ଗୁରକୋଣ୍ଡା ପୋଲ କଥା କହିବା ବା କନ୍ୟାଶ୍ରମ ପୋଲ ଉପରକୁ ଯେଉଁ ପାଣି ଚଢ଼ି ଆସିଥିଲା, ସେଇ ପୋଲ ଗୁଡ଼ିକ ଉପରୁ ପାଣି ଖସି ଆସିଛି। ଯଦି ଆମେ କହିବା ବିଭିନ୍ନ ସ୍ଥାନକୁ ଯାତାୟାତ ସ୍ୱାଭାବିକ ହୋଇଛି, କିନ୍ତୁ ଏହି ଝିପଝିପ ବର୍ଷା ବର୍ତ୍ତମାନ ମଧ୍ୟ ଜାରି ରହିଛି।
ବିଲକୁଲ, କିନ୍ତୁ ବର୍ଷାର ପ୍ରଭାବ ଯଦି ଅଧିକ ରହିଲା କିମ୍ବା ବର୍ଷା ଯଦି ଅଧିକ ମାତ୍ରାରେ ଦେଖିବାକୁ ମିଳିଲା, ତାହେଲେ ପୁଣି ଥରେ ସେମିତି ସ୍ଥିତି ସାମ୍ନାକୁ ଆସିପାରେ। ସହଯୋଗୀ ଆମ ସହିତ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ମଧ୍ୟ ଅଛନ୍ତି। ଯେମିତି ଭାବରେ ଆମେ ଦୃଶ୍ୟ ଦେଖିପାରୁଛୁ ସତ୍ୟବାନ, ବର୍ତ୍ତମାନ କିଛି ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ନଜରକୁ ଆସିଲାଣି, ପାଣି ଅଧିକ ବଢିବା ମଧ୍ୟ ନଜରକୁ ଆସିଲାଣି।
ଦେଖନ୍ତୁ ବନ୍ଦିତା, ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଗତକାଲିଠୁ ଜାରି ରହିଥିଲା ଏବଂ ଏବେ ଅଳ୍ପ କିଛି ମାତ୍ରାରେ ବର୍ଷା ଛାଡ଼ି ରହିଛି ବିନିକାରେ। ତେବେ ବିନିକାରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବନ୍ଦିତା। ବିଶେଷ କରି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାକି 11 କେଭି ପୋଲ ସବୁ ତଳେ ପଡ଼ିଯାଇଛି ଅତ୍ୟଧିକ ବର୍ଷା ହେବା ଫଳରେ। ତେବେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଛି ଏବଂ ଅନେକ ଅଫିସରେ ମଧ୍ୟ ପାଣି ପଶିଯାଇଛି। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକେ ଅଫିସକୁ ଆସିବା ବେଳେ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଏବଂ କର୍ମଚାରୀ।